ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। ତଳି ଅଞ୍ଚଳରେ ଘରେ ପଶିଲା ପାଣି। ଆହୁରି 24 ଘଣ୍ଟା ବର୍ଷା, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏସ୍ଆର୍ସି କଲେ ନାହିଁ ବନ୍ୟା ଆଶଙ୍କା, ତଥାପି ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ପରାମର୍ଶ। ଲଗାଣ ବର୍ଷା ଯୋଗୁଁ ଗଜପତିରେ ଧସିଲା ପାହାଡ଼। ଗୁମା ବ୍ଲକ ତିତିସିଂ କୁଲମ ଗାଁ ମଧ୍ୟସ୍ଥଳରେ 20 ଘର ଚୁରମାର। ରାୟଗଡ଼ାରେ ପଥର ଖସି ରାସ୍ତା ଅବରୋଧ। ସେପଟେ ଚାନ୍ଦବାଲି ପାଞ୍ଚପଡ଼ା ଗାଁରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ବିଜେପୁରରେ ରେକର୍ଡ କଲେ ରୀତା। 97,994 ଭୋଟରେ ଜିତିଲେ ବାଜି। ବହୁ ପଛରେ ପଡ଼ିଗଲା ବିଜେପି, ଅମାନତ ରଖିପାରିଲେନି କଂଗ୍ରେସ। ଭିମସାର ଗଣ୍ଡଗୋଳ ଘଟଣା, ବନ୍ଧା ହେବେ ଦୋଷୀ ଡାକ୍ତର। ପୋଲିସ ଅଧିକାରୀଙ୍କ ବିରୋଧରେ ବି ହେବ ଆକ୍ସନ। ବିଭିନ୍ନ ମହଲରେ ପ୍ରତିକ୍ରିୟା ପରେ ସୂଚନା ଦେଲେ ଉତ୍ତରାଞ୍ଚଳ ଡିଆଇଜି। ଓକିଲଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଓଡ଼ିଶା ବାର୍ କାଉନସିଲ୍ ଅଧ୍ୟକ୍ଷ ଏବଂ ବାର୍ ଆସୋସିଏସନ ସଭାପତିଙ୍କୁ ନୋଟିସ୍। ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋଡ଼ିଲେ ବିସିସିଆଇ ଅଧ୍ୟକ୍ଷଙ୍କ ମତ।